ସାବଧାନ ଫେସବୁକ୍ ବ୍ୟବହାରକାରୀ, ଅଜଣା ଫ୍ରେଣ୍ଡ ରିକ୍ୱେଷ୍ଟ ଖାଲି କରିଦେବ ଆକାଉଣ୍ଟ। ଫେସବୁକ୍ରେ ଆପଣଙ୍କୁ ଆସୁଛି କି ଅଜଣା ଲୋକଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ? ତେବେ ତାକୁ ଆକ୍ସେପ୍ଟ କରିବା ଆଗରୁ ଅନେକ ଥର ଭାବି ନିଅନ୍ତୁ, କାରଣ ଏହି ଅଜଣା ଲୋକମାନେ ହିଁ ଆପଣଙ୍କୁ ବିଭିନ୍ନ ମାଧ୍ୟମରେ ଠକି ପାରନ୍ତି। ଆପଣଙ୍କ ଏହି ଅଜଣା ବନ୍ଧୁଙ୍କ ଯୋଗୁଁ ଆପଣ ବିପଦରେ ପଡ଼ିପାରନ୍ତି। ବିଭିନ୍ନ ପ୍ରକାର ପ୍ରଲୋଭନ ଓ ବ୍ଲାକମେଲିଂ କରି ସେମାନେ ଆପଣଙ୍କଠୁ ଲୁଟି ପାରନ୍ତି ଅନେକ ଟଙ୍କା। ଆଜିକାଲି ଫେସବୁକ୍ରେ ଅନେକ ଅଜଣା ଲୋକଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥାଏ, ଯାହାକୁ ଆମେ ନ ଜାଣି ନ ଚିହ୍ନି ମଧ୍ୟ ଆକ୍ସେପ୍ଟ କରିଥାଉ। ଆଉ ଏହାରି ମାଧ୍ୟମରେ ବଢ଼ିଥାଏ ବନ୍ଧୁତା, ଯାହାକି ଆମକୁ ପରେ ବିପଦରେ ପକାଇଥାଏ। ଏଭଳି ଲୁଟେରାଙ୍କ ଠାରୁ ବଞ୍ଚିବାକୁ ପୋଲିସ ତରଫରୁ ଅନେକ ସଚେତନ ମଧ୍ୟ କରାଯାଉଛି। କେମିତି ଲୁଟନ୍ତି ଏହି ସାଇବର ଠକ, ଏନେଇ ଏକ ସତର୍କମୂଳକ ବିଜ୍ଞପ୍ତି ଜାରି କରିଛି କମିଶନରେଟ୍ ପୋଲିସ। ପ୍ରଥମେ ସାଇବର ଠକ ଯେଉଁମାନଙ୍କ ଫେସବୁକ୍ ଆକାଉଣ୍ଟ ଅଛି, ସେମାନଙ୍କ ପ୍ରୋଫାଇଲକୁ ଯାଇ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି। ଏହାପରେ ମେସେଞ୍ଜର ମାଧ୍ୟମରେ ମେସେଜ ପଠାଇ ବନ୍ଧୁତା ବଢ଼ାନ୍ତି। ପରେ ହ୍ୱାଟ୍ସଆପ୍ ନମ୍ବର ନେଇ ଅଡିଓ ଓ ଭିଡ଼ିଓ କଲ୍ କରିବାକୁ ଅନୁରୋଧ କରନ୍ତି। କିଛିଦିନ ପରେ ଉଭୟଙ୍କ ମଧ୍ୟରେ ଅଶ୍ଳୀଳ ଚାଟ୍ ଓ ଭିଡ଼ିଓ କଲ୍ ହୋଇଥାଏ, ଯାହାକୁ ସାଇବର ଠକ ସ୍କ୍ରିନସଟ୍ ନେଇ ରଖିଦିଅନ୍ତି। ଏହାପରେ ଏହି ଭିଡ଼ିଓ ମାଧ୍ୟମରେ ସାଇବର ଠକ ବ୍ଲାକମେଲିଂ କରିଥାଏ ଆଉ ଗୁଗୁଲ ପେ, ଫୋନ୍ପେରେ ଟଙ୍କା ପଠାଇବାକୁ ଦାବି କରିଥାଏ। ଏହି ସାଇବର ଠକ ଅନ୍ୟ ଏକ ଉପାୟରେ ମଧ୍ୟ ଲୋକଙ୍କୁ ଠକିଥାନ୍ତି। ପ୍ରଥମେ ସେମାନେ କଥା ହେବା ସହ ଆପଣଙ୍କୁ ବିଭିନ୍ନ ଦାମୀ ଗିଫ୍ଟ ପଠାଇବାକୁ କହି ପ୍ରଲୋଭନ ଦେଖାନ୍ତି, ଯାହା ମାଧ୍ୟମରେ ଆପଣ ଠକାମିର ଶିକାର ହୋଇଥାନ୍ତି। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ସାଇବର ଏକ୍ସପର୍ଟ।
କଲ୍ ହେଲା ସେକ୍ସଟୋର୍ସନର ଗୋଟେ ପାର୍ଟ। ଏଥିରେ କ'ଣ ହୁଏ ନା, ମେସେଞ୍ଜରରେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଆସେ, ଯୋଉଥିରେ ସୁନ୍ଦର ଝିଅମାନଙ୍କର ପ୍ରୋଫାଇଲର ଫଟୋ ଥାଏ। ସେଥିରେ ଆକ୍ସେପ୍ଟ କଲା ପରେ ସେମାନେ କ'ଣ କରନ୍ତି ନା, ଧୀରେ ଧୀରେ ମେସେଞ୍ଜରରେ ଚାଟ୍ କରନ୍ତି। ମେସେଞ୍ଜରରେ ଚାଟ୍ କରୁ କରୁ ତାପରେ କୁହନ୍ତି ଆମେ ଭଏସ୍ କଲ୍ କରିବୁ। ଭଏସ୍ କଲ୍ କଲାବେଳେ ସେମାନେ ନ୍ୟୁଡ୍ ହେଇକି ଭଏସ୍ କଲ୍ କରିବାକୁ ରିକ୍ୱେଷ୍ଟ କରନ୍ତି। ଆଉ ଆପଣ ଯଦି ନ୍ୟୁଡ୍ ହେଇକି ଯିଏ ଭିକ୍ଟିମ୍ ଭଏସ୍ କଲ୍ କରିଦିଏ, ସେ ସେଇ ଟାଇମ୍ରେ କ'ଣ କରନ୍ତି ନା, ସ୍କ୍ରିନ୍ ରେକର୍ଡିଂ କରିଦିଅନ୍ତି କିମ୍ବା ସ୍କ୍ରିନସଟ୍ ନେଇକି ତାପରେ ବ୍ଲାକମେଲ୍ କରନ୍ତି। ନହେଲେ ବି ଆଉ ଗୋଟେ ବାଟ ବି ସେଥିରେ ସେମାନେ କ'ଣ କରନ୍ତି ନା, ଧୀରେ ଧୀରେ ଚାଟ୍ କଲା ପରେ କୁହନ୍ତି ଆମେ ଫରେନରୁ ଅଛୁ, ଆପଣଙ୍କ ପାଇଁ ବଢ଼ିଆ ଗିଫ୍ଟ ପଠଉଛୁ କହି କ'ଣ କରନ୍ତି ନା, ଦାମୀ ଆଇଟମ୍ ସବୁ ପଠାନ୍ତି। ଧରନ୍ତୁ ଗୋଟେ କହିବେ ଗୋଟେ ଲ୍ୟାପଟପ୍ ମୁଁ ପଠଉଛି, ଲ୍ୟାପଟପ୍ର ଫଟୋ ପଠେଇଦେବେ, ତା ସହିତ ଫେଡେକ୍ସ କୋରିୟରର ଡିଟେଲ ପଠେଇଦେବେ ଯେ ଏମିତି କୋରିୟରଟା ଗଲା ଆଉ ତମେ ସେଇଟା ଆକ୍ସେପ୍ଟ କରିଦିଅ। ଇଏ ବହୁତ ଖୁସି ହେଇଯାଆନ୍ତି, ଯାହା ହଉ ଇଏ ବହୁତ ପଇସା ବାଲା ଆମକୁ ପଠେଇଲା। କିନ୍ତୁ ଦେଖିବେ ତାପରେ ଇଏ ଯେ ଠିକ୍ 2 ଦିନ 3 ଦିନ ପରେ କଲ୍ ଆସିବ ଯେ ମୁଁ ଦିଲ୍ଲୀରୁ କହୁଛି କଷ୍ଟମରୁ, ଆଉ ଆପଣଙ୍କର ଗୋଟେ ଲ୍ୟାପଟପ୍ଟେ ଆସିଛି, ଆଉ ଆସିକି ନେଇଯାଆନ୍ତୁ, ଅର୍ ଆମର ଏତିକି ଟଙ୍କା ଡିପୋଜିଟ୍ କରନ୍ତୁ କଷ୍ଟମ ଫିସ୍ କହିଲେ। ଯେହେତୁ ସେ ଭାବୁଥିବ 2 ଲକ୍ଷ ଟଙ୍କାର ଲ୍ୟାପଟପ୍, ହଉ ଠିକ୍ ଅଛି 20,000 ଟଙ୍କା ଦେଇଦେବା, 20,000 ଦେଇଦେବେ। ସେଇଟା ଦେଇଦେଲା ପରେ ଆଉ ଗୋଟେ କଲ୍ ଆସିବ, ସେ ଆସିବ ଆମେ ଇଡିରୁ କହୁଛୁ, ଆମେ ସେ ଜିଏସଟିରୁ କହୁଛୁ, ଡିପାର୍ଟମେଣ୍ଟ, ବିଭିନ୍ନ ପ୍ରକାରର କହିକି ସେ ପଇସା ନେଇ ଚାଲିଥିବେ। ସେଥିପାଇଁ ଇଏ ବି ଗୋଟେ ଫ୍ରଡ୍। ଆଉ ଏଇ ଯୋଉ ସେଇଥିପାଇଁ ଫେସବୁକରେ ଯେତେବେଳେ କିଛି ରିକ୍ୱେଷ୍ଟ ଦେଖୁଛନ୍ତି, କିଏ ଫ୍ରେଣ୍ଡ ରିକ୍ୱେଷ୍ଟ କରୁଛି, ଟିକେ ଦେଖି ଚାହିଁ କରନ୍ତୁ, ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ, ସେ ପ୍ରୋଫାଇଲର କେତେ ପୋଷ୍ଟିଂ ଅଛି ଦେଖନ୍ତୁ। ଆଉ ଯଦି ଚାଟ୍ କରୁଛନ୍ତି ତାହେଲେ ଜଷ୍ଟ ଟେକ୍ସଟ ଚାଟ୍ କରନ୍ତୁ, ଭଏସ୍ ଚାଟ୍ କରନ୍ତୁନି। ଆଉ ଏଇଭଳିଆ ଯୋଉ ଆପଣଙ୍କର ଆସୁଛି ଗିଫ୍ଟ ପଠେଇବୁ, ଆପଣ ଆସିକି ଗିଫ୍ଟ ସେ କଷ୍ଟମରୁ କ୍ଲିୟର କରିକି ନିଅନ୍ତୁ, ସିଏ ବି ଫ୍ରଡ୍ ହେଲେ ସେଥିରେ ଟିକେ ଦେଖନ୍ତୁ। ଏଥିରେ ଏତିକି ଟିକେ ଯଦି ଆପଣ ଦେଖିବେ ତାହେଲେ ଫ୍ରଡ୍ରୁ ବଞ୍ଚି ପାରିବେ।
ଏଭଳି ଅନେକ ଅଭିଯୋଗ ଗତ କିଛି ଦିନ ହେବ ଥାନାରେ ରିପୋର୍ଟ ହୋଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସଚେତନ କରାଯାଉଛି, ଅଜଣା ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲେ ତାକୁ ଭଲ ଭାବରେ ଯାଞ୍ଚ କରନ୍ତୁ, ଆଉ ସନ୍ଦେହ ହେଲେ ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଏହା ସହ ଅଶ୍ଳୀଳ ଚାଟ୍ ଓ ଭିଡ଼ିଓ କଲିଂ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। Bureau report, Kanak news.